ଡାକ୍ତର ନୁହେଁ, ମାଟ୍ରିକ ଫେଲ ଠକ ରମେଶ ଚନ୍ଦ୍ର ସ୍ୱାଇଁ। ଯେତେବେଳେ ଜଣାପଡ଼ିଥିଲା, ଠକ ନାଁରେ ଅଭିଯୋଗ ଆସିଥିଲା ଯେ ଅନେକ ଗୁଡ଼ିଏ ମହିଳାମାନଙ୍କୁ ସେ ବିବାହ କରିଛନ୍ତି ଏବଂ ବିବାହର ଲମ୍ବା ତାଲିକା ରହିଛି ପୋଲିସ ପାଖରେ। ପୂର୍ବରୁ 14 ଏବଂ ପରେ ଜଣାପଡ଼ିଛି 18ଟି ପତ୍ନୀଙ୍କର ସ୍ୱାମୀ ହେଉଛନ୍ତି ଠକ ରମେଶ ଚନ୍ଦ୍ର ସ୍ୱାଇଁ। ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଯେଉଁ ପାତଳପଡ଼ା ଅଞ୍ଚଳ ରହିଛି, ପାତଳପଡ଼ା ଅଞ୍ଚଳ ସାଇ ପାରାଡାଇଜ୍ ଯେଉଁ ରହିଛି, ସେଇ ସାଇ ପାରାଡାଇଜ୍ରେ ବର୍ତ୍ତମାନ ଯେଉଁ ମହିଳା ଥାନା ପୋଲିସଙ୍କ ନେତୃତ୍ୱରେ ଏକ ଟିମ୍ ଆସିଛି। ସେମାନେ ଯେଉଁ ଘର ତାଲା ଭାଙ୍ଗି ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ଏଇ ଘରେ କୁହାଯାଉଛି ନଭେମ୍ବର ମାସରୁ ଏଇ ଠକ ଯିଏ ରହିଛି, ଠକ ରମେଶ ଚନ୍ଦ୍ର ସ୍ୱାଇଁ, ଯାହାର ଅପରାଧର ଲମ୍ବା ତାଲିକା ରହିଛି, ଅପରାଧର ଲମ୍ବା ତାଲିକା ବର୍ତ୍ତମାନ ରହିଛି, ତାର ଯେଉଁ ତଦନ୍ତ କରାଯାଉଛି। ତେବେ ନିହାତି ଭାବରେ ମହିଳା ଥାନା ରହିଛନ୍ତି, ଆଇଆଇସି ରହିଛନ୍ତି ଏବଂ ସିଏ ତାଙ୍କର ଟିମ୍ ମଧ୍ୟ ଏଠିକି ଆସିଛି। ପ୍ରତିକ୍ରିୟା ନେବା, ଯିଏ ତାଙ୍କୁ ଘର ଭଡ଼ା ଦେଇଥିଲେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେବେଠୁ ତାଙ୍କୁ ଘର ଭଡ଼ା ଦେଇଥିଲେ ଆଉ ପ୍ରକୃତରେ ସିଏ ଆପଣଙ୍କୁ କ'ଣ କହି ଘର ଭଡ଼ା ନେଇଥିଲେ?
ନଭେମ୍ବର 2021ରେ ସେ ଘର ଭଡ଼ା ନେଇଥିଲେ 25 ତାରିଖ। ଆଉ ସେ ଡେପୁଟି ଡ଼ାଇରେକ୍ଟର ହେଲଥ ବୋଲି କହିକି ଘର ଭଡ଼ା ନେଇଥିଲେ।
ଯେ ଯେତେବେଳେ ସିଏ ଘର ଭଡ଼ା ନେଲେ, ତାଙ୍କ ନାଁ କ'ଣ କହିଥିଲେ ଆଉ ସିଏ ଆପଣଙ୍କୁ ଡକୁମେଣ୍ଟ କ'ଣ ଦେଇଥିଲେ?
ବିଜୟଶ୍ରୀ ରମେଶ କୁମାର ନା ଡକୁମେଣ୍ଟ ଦେଇଥିଲେ PAN card, employee ID card, ଡେପୁଟି director ID card ଆଉ ଭୋଟର କାର୍ଡ଼।
ଆଜ୍ଞା, କେତେ ଏଠି ସେମାନେ ରହୁଥିଲେ ନା ଘର ଭଡ଼ା ନେଇ ଖାଲି?
ରହିନାହାନ୍ତି ଏଠି, ଏଠି ରହିନାହାନ୍ତି।
ଯେ ଆପଣ କେତେବେଳେ ଜାଣିଲେ ସେ ଠକ ଗୋଟେ?
ଏଇ ପେପରରେ ବାହାରିଲା, ଟିଭିରେ ଦେଖିକି ଜାଣିଲି।
ନିହାତି ଭାବରେ ବର୍ତ୍ତମାନ ଯେଉଁ ଠକ ଯିଏ ରହିଛି ରମେଶ ଚନ୍ଦ୍ର ସ୍ୱାଇଁ, ତାର ଯେଉଁ ଅପରାଧର ଯେଉଁ ଗୁମର ଦିନକୁ ଦିନ ଫିଟିବାରେ ଲାଗିଛି। କେତେବେଳେ ନା ଯେତେବେଳେ ପୋଲିସ କ୍ୟାପିଟାଲ ଥାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି ଏବଂ ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଯେ ପ୍ରକୃତରେ କ'ଣ ଯେଉଁ ଠକ ଯିଏ ରହିଛି ରମେଶ ସ୍ୱାଇଁ। ପ୍ରତିକ୍ରିୟା ନେବା, ମହିଳା ଥାନା ଆଇଆଇସି ରହିଛନ୍ତି, ପ୍ରତିକ୍ରିୟା ନେବା ସିଧାସଳଖ।
ପ୍ରକୃତରେ ଏଇ କେସ୍ ଯେତେବେଳେ ଆମର ମହିଳା ଥାନା କେସ୍ରେ ସେଇ ରମେଶ ଚନ୍ଦ୍ର ସ୍ୱାଇଁ ଧରା ହେଲେ ଆଉ ଜେଲ୍ ଫରୱାର୍ଡ଼ ହେଲେ, ତ ନ୍ୟୁଜ୍ ସବୁ ଆପଣମାନଙ୍କ ଚ୍ୟାନେଲରେ ଯେତେବେଳେ ନ୍ୟୁଜ୍ ଆସିଲା, ତ ଏଇ ନ୍ୟୁଜ୍ ଦେଖିକି ଆମର ଜଣେ ଭଦ୍ର ବ୍ୟକ୍ତି ଆସିକି ଆମ ଥାନାରେ ରିପୋର୍ଟ କରିଲେ ଯେ ତାଙ୍କ ଘରକୁ, ୟାଙ୍କ ଘରକୁ ସିଏ ନେଇକି ଭଡ଼ା ରଖିଛନ୍ତି ନଭେମ୍ବର ମାସରୁ। ସିଏ ଜଣେ ବିଧବା ଲୋକ ଆଉ ଜଣେ ସ୍ତ୍ରୀ ଲୋକକୁ ଆଣିକି ଏଠି ରଖିଥିଲେ, ତାଙ୍କ ଭଉଣୀ ଆଉ ତାଙ୍କ ଭଉଣୀର ଶାଶୁ ବୋଲି କହିକି। କିନ୍ତୁ ସେମାନଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇନି। କିନ୍ତୁ ସିଏ ଫାର୍ଷ୍ଟ କଥା ହେଲା, ସିଏ ଯେଉଁ ଏଇ ଘରଟାକୁ ରେଣ୍ଟରେ ନେଇଥିଲେ, ସିଏ ତାଙ୍କ ନିଜ ନାଁରେ ନ ନେଇ ତାଙ୍କ ଫଲ୍ସ ଆଇଡେଣ୍ଟିଟି କାର୍ଡ଼ ଦେଇ ଅଲଗା ଜଣଙ୍କ ନାଁରେ ସିଏ ଏଇଟା ନେଇଥିଲେ। ଅଲଗା ଜଣଙ୍କ ନାଁରେ ମାନେ ସିଏ ତାଙ୍କର ନିଜର ନାଁକୁ ଇମ୍ପର୍ସନେଟ୍ କରେଇକି ନେଇଛନ୍ତି। ଆମର ସର୍ଚ୍ଚ ଚାଲିଛି, ଯାହା ଯାହା ଆମର ଆମେ ଏମିତିକି ଇନକ୍ରିମିନେଟ୍ ଡକ୍ୟୁମେଣ୍ଟସ୍ ଖାଲି ଖୋଜାଖୋଜି କରୁଛୁ। ଯଦି ତାଙ୍କ ଏଗେନଷ୍ଟ ଆଉ କିଛି ଡକ୍ୟୁମେଣ୍ଟ ପ୍ରୁଫ୍ ମିଳିବ, ଆମେ ତାକୁ ସିଜ୍ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ମହିଳା ଥାନା ଆଇଆଇସି ଯିଏ ରହିଛନ୍ତି ସନ୍ତୋଷ ବେହେରା, ସେ ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଆସିଥିଲା, ସେ ଟିମ୍ ବର୍ତ୍ତମାନ ଯେଉଁ ଘର ରହିଛି, ଯାହାକୁ ଭଡ଼ାରେ ନେଇଥିଲେ, ସାଇ ପାରାଡାଇସ୍ ଅଞ୍ଚଳ ରହିଛି, ସେଠି ବର୍ତ୍ତମାନ ସିଏ ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ଯେଉଁ କୁହାଯାଉଛି ଯେ ନଭେମ୍ବର ମାସରୁ ଫେକ୍ ଆଇଡି କାର୍ଡ଼ ଦେଇ ଯେଉଁ ଠକ ରମେଶ ସ୍ୱାଇଁ ଏଠି ଘର ଭଡ଼ା ନେଇକି ରହୁଥିଲେ ଏବଂ ଜଣେ ବିଧବା ମହିଳା ତାଙ୍କ ସହିତ ଆଉ ଜଣେ ମହିଳାଙ୍କୁ ସେଠି ରଖିଥିଲେ, ଯେ ପ୍ରକୃତରେ ଏଠି ସେ ଭଡ଼ା ନେଇଥିଲେ କିନ୍ତୁ ରହୁନଥିଲେ, 2ରୁ 3 ଦିନ ରହିଛନ୍ତି, ତାପରେ ସିଏ ଘର ତାଲା ପକାଇ କୁଆଡ଼େ ପଳାଇଥିଲେ। ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ଏବଂ ଯେତେବେଳେ ଖବର ପ୍ରକାଶ, ସେତେବେଳେ ଘରର ଯିଏ ଓନର ରହିଛନ୍ତି ସେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ମହିଳା ଥାନା ଆଇଆଇସିଙ୍କ ନେତୃତ୍ୱରେ ଯେଉଁ ଟିମ୍ ଆସିଛି, ସେ ଟିମ୍ ବର୍ତ୍ତମାନ ସାଇ ପାରାଡାଇଜ୍ର ଯେଉଁ ରୁମ୍ ନମ୍ବର ରହିଛି 405, ସେଇ 405ରେ ବର୍ତ୍ତମାନ ଯାଞ୍ଚ କରୁଛି ଯେ ତାଙ୍କ ଘର ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଖାନତଲାସୀ କରାଯାଉଛି। ତେବେ ନିହାତି ଭାବରେ ଏଇ ଠକ 420 ଯିଏ ରହିଛି ରମେଶ ଚନ୍ଦ୍ର ସ୍ୱାଇଁ, ତାର ଏକ ଲମ୍ବା ତାଲିକା ରହିଛି। କାହିଁକିନା କଟକରେ ମଧ୍ୟ ତାର ନାଁରେ ଅଭିଯୋଗ ହୋଇଛି। ଆପଣ କୁହନ୍ତୁ, କଟକରେ ଗୋଟେ ନର୍ସିଂ ହୋମ୍ ଖୋଲିଥିଲେ ଏବଂ ସେ ନର୍ସିଂ ହୋମ୍ର ଯେଉଁ ଓନର ଯିଏ, ସେ ଘରର ଓନର ଯିଏ, ତାଙ୍କୁ ପଇସା ଦେଇନଥିଲେ ଏବଂ ଢେଙ୍କାନାଳ ଯେଉଁ କୁହାଯାଉଛି, ଢେଙ୍କାନାଳ ଅଞ୍ଚଳରେ ମଧ୍ୟ ସେଠି ଗୋଟେ କ୍ଲିନିକ୍ କରିଥିଲେ, ଯେଉଁ କ୍ଲିନିକ୍ରେ ଫେକ୍ ଆଇଡି କାର୍ଡ଼ ଦେଇକି ସେ ସେଠି ମଧ୍ୟ 15 ଜଣ ମହିଳାଙ୍କୁ ସେଠି ନିଯୁକ୍ତି ଦେଇଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ପଇସା ଦେଇନଥିଲେ ସେ ସମୟରେ ମଧ୍ୟ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଛି। ଏମିତି ଲମ୍ବା ତାଲିକା ରହିଛି ଠକ ରମେଶ ଚନ୍ଦ୍ର ସ୍ୱାଇଁ ନାଁରେ। ଏବଂ ଯେତେବେଳେ ପୋଲିସ ମହିଳା ଥାନାରେ ତାଙ୍କୁ ନେଇକି ଗୋଟେ ଅଭିଯୋଗ ହୋଇଛି, ମହିଳା ଥାନା ପୋଲିସ ଆସିଛି ଏବଂ ଯେଉଁ ରହିଛି ଠକ ରମେଶ ଚନ୍ଦ୍ର ସ୍ୱାଇଁ ଯେଉଁ ଘର ଭଡ଼ା ନେଇଛି ପାତ୍ରପଡ଼ା ସ୍ଥିତ ସାଇ ପାରାଡାଇସ୍ରେ, ବର୍ତ୍ତମାନ ଖାନତଲାସୀ ଚାଲିଛି ଏବଂ ଯେଉଁ ରହିଛି ଠକ ଯିଏ ରହିଛି, ତାର ଏକ ଲମ୍ବା ତାଲିକା ରହିଛି, ତାର ପ୍ରସ୍ତୁତ କରୁଛି କମିଶନରେଟ୍ ପୋଲିସର ମହିଳା ଥାନା।
ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।